ଏବେ ଯିବା ଆଉ ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା କୋରାପୁଟକୁ। ଏଠି ବି ଚିତ୍ର କିଛି ଭିନ୍ନ ନୁହେଁ। କେଉଁ ସ୍କୁଲରେ ପୁରୁଣା ଘର ଲଗାଣ ବର୍ଷା ପରେ ଭାଙ୍ଗି ଯାଇଥିଲେ ବି ପ୍ରଶାସନ ନୀରବ ତ ଆଉ କେଉଁଠି ବର୍ଷ ବର୍ଷ ଧରି ନୂଆ ସ୍କୁଲ କୋଠା ଅଧପନ୍ତରିଆ ପଡ଼ିଥିବା ବେଳେ ପିଲାମାନେ ପୁରୁଣା ଦଦରା ଘରେ ଗୋଟିଏ ମାତ୍ର କୋଠରୀରେ ବସି ପାଠ ପଢୁଛନ୍ତି। ଗ୍ରାଉଣ୍ଡ ଜିରୋରେ ସ୍ଥିତି ଦେଖିଲେ ଭୟରେ କାହାର ବି ଛାତି ଥରି ଉଠିବ।
ଜୁଲାଇ 10, 2018, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନାୟକପୁର ସ୍କୁଲ ନିକଟରେ ଏକ ପରିତ୍ୟକ୍ତ ଘର ଭୁଶୁଡ଼ି ଚାଲିଗଲା ଜଣେ ଛାତ୍ରୀଙ୍କ ଜୀବନ। ଆହତ ହେଲେ ତିନି ଛାତ୍ର। କେବଳ ଏହି ଘଟଣା ନୁହେଁ, 2017ରେ ଦେବଗଡ଼ ଜିଲ୍ଲା ରେଙ୍ଗାଲବେଡ଼ା ସେବାଶ୍ରମ ଓ 2016ରେ ପୁରୀ ସାକ୍ଷୀଗୋପାଳ ନିକଟସ୍ଥ ଏକ ସ୍କୁଲ ପରିସରରେ ବି କାନ୍ଥ ଭୁଶୁଡ଼ି ଜଣେ ଲେଖାଏଁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିଲା। ତେବେ ସବୁଠୁ ମର୍ମନ୍ତୁଦ ଅଘଟଣ ଘଟିଥିଲା 2012 ଜୁଲାଇ ମାସରେ। ନୟାଗଡ଼ ରଣପୁର ସୁଆଁସାହି ସ୍କୁଲ ପରିସରରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର କାନ୍ଥ ଭୁଶୁଡ଼ି ଅକାଳରେ ଲିଭିଯାଇଥିଲା ସାତ କୋମଳମତୀ ଶିଶୁଙ୍କ ଜୀବନଦୀପ। ପ୍ରତିଥର ଏଭଳି ଅଘଟଣ ପରେ ତତ୍ପରତା ଦେଖାଇଛି ପ୍ରଶାସନ। କିନ୍ତୁ ବିଡ଼ମ୍ବନା, ଲୋକଙ୍କ ମନରୁ ପ୍ରସଙ୍ଗ ହଟିଲେ ବିଭାଗର ତତ୍ପରତା ବି ମିଳେଇ ଯାଉଛି ପାଣି ଫୋଟକା ପରି। ଦେଖନ୍ତୁ ଏ ଦୃଶ୍ୟକୁ। ଲଗାଣ ବର୍ଷା ପରେ ଗୋଟିଏ ପଟ କାନ୍ଥ ଭୁଶୁଡ଼ି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ାଗଡ଼ ପ୍ରାଇମେରୀ ସ୍କୁଲର ଏ ଅବସ୍ଥା। କେତେବେଳେ ବି ଧରାଶାୟୀ ହୋଇପାରେ ଏହି ଜରାଜୀର୍ଣ୍ଣ କାନ୍ଥ। ଭୟରେ ପ୍ରଥମରୁ ପଞ୍ଚମ ଯାଏଁ ସବୁ ଛାତ୍ରଛାତ୍ରୀ ଓ ତିନି ଜଣ ଶିକ୍ଷୟିତ୍ରୀ ଏବେ ଗୋଟିଏ ମାତ୍ର କୋଠରୀରେ ଖୁନ୍ଦାଖୁନ୍ଦି ହୋଇ ବସୁଛନ୍ତି। ଶୌଚାଳୟ ଓ ରୋଷେଇ ଘରକୁ ପିଲାଙ୍କୁ ଏହି ଭଙ୍ଗା କାନ୍ଥ ଦେଇ ଯିବାକୁ ପଡୁଥିବାରୁ ଆତଙ୍କରେ ଶିକ୍ଷୟିତ୍ରୀ ଓ ଅଭିଭାବକ।
ବିଡ଼ିଓ ସାର୍ ଏବଂ ଜେଇ ସାର୍ ଆସିକି ତଦାରଖ କରିକି ଯାଇଛନ୍ତି ଏବଂ କହିଲେ ଯେ SMC meeting ଡକେଇକି ଆପ୍ଲିକେସନ୍ କରିକି ବିଓ ମ୍ୟାଡ଼ାମଙ୍କୁ ଏବଂ ବିଡ଼ିଓ ସାର୍ଙ୍କୁ ଦେଲେ ସେ ଅନସେଫ୍ ଡିକ୍ଲେୟାର କରିବେ ଏବଂ ତା ପରବର୍ତ୍ତୀ ପଦକ୍ଷେପ ନେବେ।
ସେଇଟା ଆମ ନଜରରେ ଅଛି। ଆମର ସିନିୟର TC ଯାଇକି ତାକୁ ଇନ୍ସପେକ୍ସନ୍ ମଧ୍ୟ କରିଛନ୍ତି ଏବଂ ରିପୋର୍ଟ ଦେଇଛନ୍ତି। ସେଇଟା GP grant କିମ୍ବା ବ୍ଲକ ଲେଭେଲରୁ ଅତି ଶୀଘ୍ର ମରାମତି ହେବାର ବ୍ୟବସ୍ଥା କରାଯାଉଛି।
ସେଇ କୋରାପୁଟ ଜିଲ୍ଲାର ଆଉ ଏକ ସ୍କୁଲର ଦୁଃଖକୁ ଦେଖନ୍ତୁ। ଲମତାପୁଟ ବ୍ଲକ ହନ୍ତାଲପୁଟ ସ୍କୁଲରେ ଗୋଟିଏ ପଟେ ନୂଆ ସ୍କୁଲ କୋଠା ପଡ଼ି ପଡ଼ି ଖତ ଖାଉଥିବା ବେଳେ ଅନ୍ୟପଟେ ପୁରୁଣା ଦରଭଙ୍ଗା ଘରେ ବିପଦ ସଂକୁଳ ଅବସ୍ଥାରେ ପାଠପଢ଼ା ଚାଲିଛି। ପୁରା ସ୍କୁଲ ଘର ଭଙ୍ଗା ତଦରା ଅବସ୍ଥାରେ। କେବଳ ଗୋଟିଏ ଶ୍ରେଣୀଗୃହରେ ପଢୁଛନ୍ତି ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପିଲା। ଛାତରୁ ପାଣି ଗଳୁଥିବାରୁ ବର୍ଷା ଋତୁରେ ଅଧିକାଂଶ ଦିନ ସ୍କୁଲ ବନ୍ଦ ରହୁଛି।
ଆମ ସ୍କୁଲର ଗୋଟେ ପଟର କାନ୍ଥ ଭାଙ୍ଗି ଯାଇଛି ଆଉ ଗୋଟେ ପଟର ବାଗରା ପାଡ଼ି ଯାଇଛି। ଆମେ ସବୁ ଶ୍ରେଣୀର ପିଲାମାନେ ଗୋଟେ ଜାଗାରେ ପଢ଼ୁଛୁ।
କାନ୍ଥ ଗୁଡ଼ିକର ଅବସ୍ଥା ଏଭଳି ଅବସ୍ଥାରେ ଅଛି ଯେ କେଉଁ ମୁହୂର୍ତ୍ତରେ ତାହା ପଡ଼ିବ ତାହା କହିହେବନି। ତେଣୁ ପିଲାମାନଙ୍କ ପ୍ରତି ବି ଆମକୁ ମଧ୍ୟ ଭୟ ଲାଗୁଛି। ପିଲାମାନଙ୍କର କାଳେ କ'ଣ ହେଇଯିବ, ଆମମାନଙ୍କର କ'ଣ ହେଇଯିବ, ସେଥିପାଇଁ ମଧ୍ୟ ଆମେ ଡରୁଛୁ।
ହନ୍ତାଲପୁଟ ସ୍କୁଲର ଏହି ନୂଆ ପକ୍କା ଘର ନିର୍ମାଣ କାମ 9 ବର୍ଷ ତଳେ ଆରମ୍ଭ ହୋଇଥିଲା। କାନ୍ଥ ଉଠିବା ସହ ଗତ ବର୍ଷ ଛାତ କାମ ବି ସରିଛି। କିନ୍ତୁ ବର୍ଷେ ହେଲା ଆଉ କୌଣସି କାମ ଆଗଉନି। ଚଟାଣ କାମ, କାନ୍ଥ ପଲସ୍ତରା, ଝରକା କବାଟ କାମ ସବୁ ବାକି ପଡ଼ିଥିବାରୁ ସେଠାରେ ପାଠପଢ଼ା ଆରମ୍ଭ ହୋଇପାରୁନାହିଁ। ଧୀରେ ଧୀରେ କାନ୍ଥ, ଛାତ ଚାରିଆଡ଼େ ଶିଉଳି ଚରିଗଲାଣି। ଏପଟେ ସମ୍ପୃକ୍ତ ଯନ୍ତ୍ରୀ ସମସ୍ତ ଅନୁଦାନ ଟଙ୍କା ନେଇ ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ ହେଉଛି। ଏଭଳି ସ୍ଥିତିରେ ପିଲାମାନଙ୍କ ଭାଗ୍ୟରେ କେବେ ନୂଆ ଘରେ ବସିବା ଲେଖା ରହିଛି, ତାହା କେବଳ ବିଧାତାକୁ ଜଣା।
ଜେଇକୁ ଡକାଇଲୁ, ଜେଇ ମିଶା ଆସିକିରି କିଛି କାମ କରୁନାହିଁ। ଜେଇକୁ ଜେଇ ବୋଧେ ଆଉ ଯେଉଁ ମାଷ୍ଟର କାମ କରୁଥିଲା, ସେ ଲୋକ ମିଶିକିରି ଭାଗ ବଣ୍ଟି କରି ଖାଇଛନ୍ତି ସ୍କୁଲର ପଇସା। କାହିଁ ସେଥିପାଇଁ ସ୍କୁଲ କାମ ହେଇପାରୁନାହିଁ। ବାରମ୍ବାର ସେ ଲୋକ ଆମେ ମିଟିଂ କରି ଡକାଇଲେ ବି ଆସୁନାହାନ୍ତି। ଏଇଟା କର ବୋଲି ବି, ଗୋଟେ ରୁମ୍ କରିଦିଅ ବୋଲି ବି ସେ କରୁନାହାନ୍ତି ତାଙ୍କେ।
SMC ଏବଂ TC ମଧ୍ୟରେ ବା ଜେଇ ମଧ୍ୟରେ କିଛି ନେଗ୍ଲିଜେନ୍ସି ଅଛି। ନିଶ୍ଚିତ ମୁଁ ଏ 15 ଦିନ ଭିତରେ ମୁଁ ଏହାର ସମସ୍ୟା ସମାଧାନ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ମୁଁ ଏହା ଜଣାଇବି।
ଏଭଳି ବିପଦ ସଂକୁଳ ସ୍କୁଲରେ ପିଲାଙ୍କ ଭବିଷ୍ୟତ ଅପେକ୍ଷା ବର୍ତ୍ତମାନକୁ ସୁରକ୍ଷିତ ରଖିବା ଦିଗରେ ସରକାର ଯଥାଶୀଘ୍ର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଲମତାପୁଟରୁ ଜଗଜୀବନ କଚିମଙ୍କ ରିପୋର୍ଟ, OTV।